ଥିବ ନା ଏଷ୍ଟିମେସନରେ?
ହଁ ସାର୍, ନାଇଁ, ସେ ଜଣେ ଏଜେନ୍ସି ସାର୍, ଯେହେତୁ ସାର୍ ରିଭାଇଜ ଏଷ୍ଟିମେଟ୍ ଆପ୍ରୁଭ୍ ହେଇଗଲା ସାର୍, ଡକ୍ୟୁମେଣ୍ଟ
ସେ ୱାଲ୍ ଭଲ ରହିବ। ଦେଖନ୍ତୁ, ଆଜି ସମିତି ବୈଠକରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, PRI member, sarpanch, ପୁଣି ବିଧାୟକ ମହୋଦୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତଙ୍କ ଉପସ୍ଥିତିରେ ହେଇଥିଲା। ଆଉ ସମସ୍ତ ବିଷୟରେ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ପୁଙ୍ଖାନୁପୁଙ୍ଖ ହେଇଥିଲା। ସମସ୍ତ ବିଷୟରେ ଦଶମନ୍ତପୁରର ଉନ୍ନତି ପାଇଁ, ବିକାଶ ପାଇଁ ଆଲୋଚନା କରାଯାଇଥିଲା। PRI ସମସ୍ତ ବିଷୟ ଜଣା ହେଉଛି, କିନ୍ତୁ କିଛିଟା କିଛିଟା ରହିଯାଉଛି। ତାଙ୍କ ମନରେ ଯାହା ଅଛି ସନ୍ଦେହ କି ଯାହା ବି ରହିଛି, ତାକୁ ଆମେ ସମାଧାନ କରିବାକୁ ଯଥାଶୀଘ୍ର ଚେଷ୍ଟା କରିବୁ।
ଦେଖନ୍ତୁ, ଆଜି ଯେଉଁ ବୈଠକରେ ଆଲୋଚନା ହେଇଥିଲା, ସବୁ PRI member, sarpanch, ସମିତି ସଭ୍ୟ, MLA ଏବଂ ଜିଲ୍ଲା ପରିଷଦ ସବୁ ଉପସ୍ଥିତ ଥାଇକରି ଆଜି ସମିତି ବୈଠକ କରାଯାଇଥିଲା। ଏହି ବୈଠକରେ ବିଭିନ୍ନ ଉନ୍ନୟନମୂଳକର କାର୍ଯ୍ୟକ୍ରମ, ପାଣି ଆଉ ଗମନାଗମନ ରାସ୍ତା, ବିଜୁଳି ଏବଂ ଏଇ ବର୍ଷା ମାସରେ ଯେଉଁ ବିହନ, ଏଗ୍ରିକଲଚର, ହର୍ଟିକଲଚର ମାଧ୍ୟମରେ ସବୁ ଆଲୋଚନା ହେଇଥିଲା। ଏହି ଆଲୋଚନାରେ ଗୁଡ଼ାଏ ବିଷୟରେ ଆଲୋଚନା ହେଇଥିଲା। ମୁଁ ଖାସ୍ କରି ଆଜିର ଏହି ବୈଠକରେ ମୁଁ ନିଜେ ଉପସ୍ଥାପନ କରିଥିଲି, ଏ 16ଟା ପଞ୍ଚାୟତରେ ଯେମିତିକି ରାସ୍ତା, ଦଶମନ୍ତପୁର ବ୍ଲକରେ ରାସ୍ତା ସମସ୍ୟା ବହୁତ ରହିଛି, ସେଇଠି 16ଟା ପଞ୍ଚାୟତରେ ରାସ୍ତାର ସମସ୍ୟା ଯେକୌଣସି ଭାବରେ ହଟିବ, ତା ନେଇକରି ଆଜି ମୁଁ ଉଠେଇଥିଲି। ମେନ୍ ମୋର ଏଇଟା ଥିଲା ଆଜି।